ଭାବ ପ୍ରଣାମ। ତାପରେ ତାଙ୍କର ଅଗ୍ରସର ପରେ ପୁଣି ସେ କର୍ଣ୍ଣିକା ଉପରେ ଯାଇ ପହଞ୍ଚିଛନ୍ତି। ପ୍ରଥମେ ଯେତେବେଳେ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବେ, ପ୍ରଣାମ ଜଣେଇବେ। ପୁଣି ଆଉ ଏକ ପ୍ରଣାମ ତାଙ୍କର ଦେଖିବେ, ପ୍ରଣାମ ମୁଦ୍ରା। କାରଣ ପ୍ରତିଟି ମୁହୂର୍ତ୍ତରେ ସେ ପ୍ରଣାମ ମୁଦ୍ରାରେ ରହିଥାନ୍ତି। ପ୍ରଣାମ ଜଣେଇଲେ ଭଗବାନଙ୍କ ଉଦ୍ଦେଶ୍ୟରେ କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ ଜଣାଉଛନ୍ତି। ତତ୍ପରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ସେ ଖୋଲିବେ। ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ପ୍ରଣାମ ଜଣେଇ, ହେ ମହାପ୍ରଭୁ, ଏ ସେବା ହେଉଛି ଆପଣଙ୍କର, ସେବା କରୁଛନ୍ତି ଆପଣ, ଆମେ ତ ନିମିତ୍ତ ମାତ୍ର। ଏ ସେବାକୁ ଆପଣ ହିଁ କରେଇ ନେବେ, ଆପଣ ହିଁ କରେଇ ନେବେ, ଆପଣ ହିଁ କରାଇ ନେବେ। ଏ ଭାବ ଉତ୍ପନ୍ନ କରିଥାନ୍ତି ହୃଦୟ ମଧ୍ୟେ। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡକୁ ତାଙ୍କର ଏଭଳି ଭାବରେ କୌଶଳ ପ୍ରୟୋଗ କରି ସେ ଗଣ୍ଠି ଏବଂ ଫାଶ ଶୀର୍ଷ ଭାଗରେ ପଡ଼ିଥିବା ଫିଟେଇ ପତିତପାବନ ବାନା ସୁନ୍ଦର ଭାବରେ ମଇଲମ କରିବେ ଏବଂ ଗଳାରେ ଧାରଣ କରିବେ। ପତାକା ଉଲାଗି କରିଲା ପରେ ସେ ଉପରେ କିଭଳି ଭାବରେ ସେ ଚଉତିକି ଆଣିବେ, ଇଏ ତାଙ୍କର ପ୍ରଶିକ୍ଷଣ ନେଇଥାନ୍ତି। ତଳେ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ପାଟ ଅଗଣା କୀର୍ତ୍ତନ ଚକଡ଼ାରେ ସହସ୍ରାଧିକ ଭକ୍ତ ଭକ୍ତାମାନେ ଉପସ୍ଥିତ ରହି ଏ ଦୃଶ୍ୟକୁ ସେ ସନ୍ଦର୍ଶନ କରୁଛନ୍ତି। ଖାଲି କୀର୍ତ୍ତନ ଚକଡ଼ା ପାଟ ଅଗଣାରେ ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଭକ୍ତ ଉପସ୍ଥିତ ରହିଛନ୍ତି। ପଞ୍ଚକୋଷାତ୍ମକ ଯାଏଁ ମନ୍ଦିର ଦୃଶ୍ୟମାନ ହେଉଥିବା ସେ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆଜି ସେଇ ହଳଦିଆ ରଙ୍ଗର ମହାପ୍ରଭୁଙ୍କର ପତାକା, ନିଶ୍ଚିତ ଭାବରେ ହଳଦିଆ ରଙ୍ଗର ପତାକାକୁ ଅକ୍ଷୟ ଦଣ୍ଡରେ ସଂଯୁକ୍ତ କରି, ବ୍ରହ୍ମଦଣ୍ଡରେ ସଂଯୁକ୍ତ କରି ଚୁନରା ସେବକ ତାଙ୍କର ଗଣ୍ଠି ଏବଂ ଫାଶ ପକେଇ ଅକ୍ଷୟ ଦଣ୍ଡକୁ ପ୍ରଣାମ ଜଣାଇ ପୁଣି ଥରେ ସେ ଗଗନ ଆକାଶ ତଳେ ଟେକି ଦେଇଛନ୍ତି। ଏ ପତାକା ଲାଗି ଦୃଶ୍ୟ ଯିଏ ବି ଦେଖେ ସମସ୍ତ ପାପ କ୍ଷୟ ହୁଏ, ଜନ୍ମ ଜନ୍ମାନ୍ତର ପାପରୁ ସେ ମୁକ୍ତି ପାଇଥାଏ। ତେଣୁ ସମସ୍ତ ପାପ।